ନମସ୍କାର ଓଡ଼ିଶା, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି କିସ୍ କ୍ୟାମ୍ପସର 1/12/2024, ଏଇ ଗଲା ରବିବାର ଦିନ ପରୀକ୍ଷା ହେଉଥିଲା +2 ବ୍ରାଞ୍ଚ ପାଇଁ ଏବଂ ପିଲା ସଂଖ୍ୟା ଦେଖିପାରୁଥିବେ କେତେ ଥିଲେ ବୋର୍ଡ଼ରୁ। ଏବଂ ଇଏ ବି ଦେଖନ୍ତୁ ତାର ଭିଡ଼ିଓ, କେତେ ପିଲା ଯାଇଥିଲେ। ମୁଁ ତ ଆସିଲା ବେଳକୁ ପ୍ରାୟତଃ ପିଲା ପଳେଇ ଆସିଲେଣି, ଆଉ ଭିଡ଼ିଓଟା କଲା ବେଳକୁ ପିଲା ଆହୁରି କମିଗଲେଣି। ମାନେ ସେଇଠି ଗୋଟେ ଯେଉଁ ରଥ ଆମେ ତିନିଟା ଦେଖୁଛେ, ଯେମିତିକି ଲାଗୁଥିଲା ରଥ ହେଇନି ଆଉ ଲୋକମାନେ ଆସିଛନ୍ତି ଦେଖିବାକୁ ରଥଯାତ୍ରା, ମାନେ ଏତେ ଭିଡ଼ ହେଇଥିଲେ ମାନେ ପିଲା। ତେଣୁ ଯାହା ବି ବାହାରୁ ପିଲା ବି କମିବାର ନାହିଁ। SSC TGT ବାହାରୁ, OPSC ବାହାରୁ, TGT ବାହାରୁ, ଯାହା ହଉ ପିଲା କମିବାର ନାହିଁ। ବେକାରୀ ସମସ୍ୟା ସବୁଥିରେ ଅଛି। ଇଏ ବି ଲାଇନ୍, ଏଜୁକେସନ୍ ଲାଇନ୍ ବି ସେଥିରୁ ବାଦ ନାହିଁ। ପ୍ରବଳ ପିଲା ହେଇଥିଲେ। ଯଦି ପ୍ରଥମରୁ ଭିଡ଼ିଓ ଦେଖିବେ ଜାଣିପାରିବେ କେତେ ପିଲା ହେଇଥିଲେ।